ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି?
ଆରେ, କଲ୍ ଆପଣ କରିଛନ୍ତି, ଆପଣ କହିବେ ନା କିଏ କହୁଛନ୍ତି?
ମୁଁ ମେଜର ଅବିନାଶ ଆଚାର୍ଯ୍ୟ କହୁଛି, ହିସାର ମିଲିଟାରୀ ଷ୍ଟେସନରେ ପୋଷ୍ଟେଡ଼ ଅଛି।
ଓହୋ ସାର୍, କୁହନ୍ତୁ କୁହନ୍ତୁ, କେମିତି ଫୋନ୍ କଲେ?
ଓଏଲ୍ଏକ୍ସରେ ଆପଣଙ୍କ ଆଡ଼୍ ଦେଖିଲି, ରୟାଲ ଏନଫିଲ୍ଡ ବୁଲେଟ୍ ସେଲ୍ କରିବାକୁ ଚାହୁଁଛନ୍ତି?
ହଁ ସାର୍, ଫୋର୍ ହ୍ୱିଲର୍ଟେ ଆଣିବି ତ, ସେଥିପାଇଁ ବୁଲେଟ୍ଟା ବିକିଦେବି।
ପୁଅ ପାଇଁ ମୁଁ ସେଇଟା ନେବାକୁ ଚାହୁଁଛି।
ସାର୍, ପ୍ରାଇସ୍ 70,000 ରଖିଛି, ବାର୍ଗେନିଂ କରିବେନି?
ଅଫକୋର୍ସ କରିବିନି, ଏତେ କମ୍ ପ୍ରାଇସ୍ ରଖିଛନ୍ତି, ଆଉ ବାର୍ଗେନିଂ କ'ଣ କରିବି?
ହଁ ସାର୍।
ଫୋନ୍ପେ କି ଗୁଗଲ୍ ପେ କ'ଣ ୟୁଜ୍ କରୁଛନ୍ତି କୁହନ୍ତୁ, ମୁଁ ଆଡ଼ଭାନ୍ସ ପେମେଣ୍ଟ କରିଦେବି।
ଗାଡ଼ି ଆପଣ ଦେଖିନାହାନ୍ତି, ଆଗୁଆ ପେମେଣ୍ଟ କରିଦେବେ?
ବୁଲେଟ୍କୁ ଆଉ କ'ଣ ଦେଖିବାର ଅଛି ୟାର। ଆଉ ତା ଛଡ଼ା ଆପଣ କଥାବାର୍ତ୍ତା ଜଣେ ଫାଇନ୍ ଜେଣ୍ଟଲମ୍ୟାନ୍ ଲାଗୁଛନ୍ତି, ଆପଣଙ୍କ ଉପରେ ଟ୍ରଷ୍ଟ କରିପାରିବି।
ଯାହା ହେଲେ ବି ସାର୍।
ନୋ ସାର୍ ନୋ ଆଜ୍ଞା, ଓନ୍ଲି ଭାଇ। ମୁଁ ଆପଣଙ୍କ ବଡ଼ ଭାଇ ବୟସର ହେଇଥିବି।
ହଁ ଯେ ସାର୍, କିନ୍ତୁ ଆପଣ ମୋତେ ଆପଣ କହୁଛନ୍ତି ନା, ମୁଁ ଜଣେ ଆର୍ମି ଅଫିସରକୁ କେମିତି ସାର୍ ନ କହିବି?
ଏଥର ମୁଁ ତମେ ବୋଲି କହିବି। ଆଚ୍ଛା, ମୁଁ ମୋ ID କାର୍ଡ଼ଟା ହ୍ୱାଟ୍ସଅପ୍ କରିନେଉଛି, ଦେଖିନିଅ।
ଓକେ।
ଦେଖିଲ?
ହଁ ସାର୍।
ପୁଣି ସାର୍?
ନାଇଁ ନାଇଁ, ଭାଇ କୁହନ୍ତୁ।
ଆଚ୍ଛା, ତମ ନାଁଟା କ'ଣ କହିଲ?
ମୁଁ ବିନୟ, ବିନୟ ରାଉତ।
ହଁ ବିନୟ, ତମେ ଫୋନ୍ପେ ନା ଗୁଗଲ୍ ପେ ୟୁଜ୍ କର?
ମୁଁ ଗୁଗଲ୍ ପେ ୟୁଜ୍ କରେ ଏଇ ନମ୍ବରରେ।
ଆଚ୍ଛା ଠିକ୍ ଅଛି, ଗୋଟେ ମିନିଟ୍। ଦେଖିଲ, ମୁଁ ତମ ଆକାଉଣ୍ଟକୁ 10 ଟଙ୍କା ପଠେଇଛି, ଗଲା କି ନାହିଁ?
ହଁ ଭାଇ, ଦେଖୁଛି। ହଁ ଭାଇ, ଆସିଛି।
ତାହେଲେ ମୁଁ ଟୋକନ୍ ଆଡ଼ଭାନ୍ସ କରିଦେଉଛି। ଏଇଟା ତମର ସେଭିଂ ଆକାଉଣ୍ଟ ତ?
ହଁ।
ଏବେ ଦେଖ, 25,000 ଟଙ୍କା ପଠେଇଦେଲି।
କାଇଁ ଆସିନି ତ, କାଇଁ ଆସିନି ତ ଭାଇ।
ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେଖ।
ହଁ, ଏଠି ତ ଲେଖା ହେଇଛି ପେ।
ବାସ୍, ସେଇଟାକୁ କ୍ଲିକ୍ କର, ତମ ଆକାଉଣ୍ଟକୁ 25,000 ଟଙ୍କା ଆସିଯିବ।
ହଁ, କ୍ଲିକ୍ କଲି।
ଫ୍ରଡ୍ କଥାରେ ବିନୟ ବାବୁ ପେରେ କ୍ଲିକ୍ କଲା ପରେ ତାଙ୍କ ଆକାଉଣ୍ଟକୁ ପଇସା ଆସିବ କ'ଣ, ତାଙ୍କ ଆକାଉଣ୍ଟରୁ 25,000 ଟଙ୍କା କଟିଗଲା।
ହଁ, କ୍ଲିକ୍ କଲି। ହେଁ, ମୋ ଆକାଉଣ୍ଟରୁ କ'ଣ 25,000 ଟଙ୍କା କଟିଗଲା?
ଏକଥା କାହିଁକି ଆଉ କେମିତି ହେଲା, ଏ ବିଷୟରେ ଆପଣମାନଙ୍କୁ ବୁଝେଇବା ପାଇଁ ଆଜି ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ମିଷ୍ଟର ଲିଙ୍ଗରାଜ ସେଠୀ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ସାଇବର କ୍ରାଇମକୁ। ଲିଙ୍ଗରାଜ ବାବୁ, ଯେତେବେଳେ ଦେହ ଖରାପ ହୁଏ ଆମେ ଡାକ୍ତର ପାଖକୁ ଯାଉ, ଯେତେବେଳେ ଭୂତ ଲାଗେ ଆମେ ଗୁଣିଆ ପାଖକୁ ଯାଉ। ଯେହେତୁ ସାଇବର କ୍ରାଇମ୍ ହେଇଛି, ତାହେଲେ ଆପଣଙ୍କ ପରାମର୍ଶ ନିହାତି ଆବଶ୍ୟକ। ଏ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ସଚେତନ ହେଇପାରିବେ।
ବେସିକାଲି ଓ_ଏଲ୍_ଏକ୍ସ_ସ୍କାମ୍ ଏଇଟା କୁହାଯାଏ ଯେ ଓ_ଏଲ୍_ଏକ୍ସ ସାଇଟ୍ରେ କିଛି ଅବଜେକ୍ଟ ସେଲ୍ ବା ପରଚେଜ୍ କରିବା ପାଇଁ ଆମେ ଯେଉଁ ଜାଗାରେ କୌଣସି ଇନଫର୍ମେସନ୍ ପ୍ରୋଭାଇଡ଼ କରୁ, ତାକୁ ସାଇଟ୍ରେ ଅପଲୋଡ଼ କରାଯାଏ, that is ଓ_ଏଲ୍_ଏକ୍ସ_ସ୍କାମ୍। ଓ_ଏଲ୍_ଏକ୍ସରେ ଯେତେବେଳେ ଆଇଡେଣ୍ଟିଟି ଥେଫ୍ଟ ହୁଏ, ଯେମିତିକି ଧରି ନିଅନ୍ତୁ ଆପଣଙ୍କ ନାଁରେ ଆଉ ଜଣେ କିଏ ଅପଲୋଡ଼ କଲା ୟା ଫିର୍ ଆପଣଙ୍କ ନାଁରେ ଆଉ କୌଣସି ଜିନିଷ ଅବଜେକ୍ଟ ଅପଲୋଡ଼ ହେଲା, ତାପରେ ଜଣାପଡ଼ିଲା ସେଇଟା ତାର ଯେତେବେଳେ ଜଣେ ସେଲ୍ ବା ପରଚେଜ୍ କରୁଛି, ସେତେବେଳେ ସେ ତାଙ୍କର ଓରିଜିନାଲିଟି ଚେକ୍ କରିବା କଥା। ଓରିଜିନାଲିଟି ଚେକ୍ ନ କରି, ଆପଣ ଇକ୍ୱିପମେଣ୍ଟ ଚେକ୍ ନ କରି ଆପଣ ଡାଇରେକ୍ଟଲି ସେଲ୍ ବା ପରଚେଜ୍ ପାଇଁ ସେମାନେ ପେମେଣ୍ଟ ପାଇଁ ଅପସନ୍ସ ଦେଉଛନ୍ତି। ଯେତେବେଳେ ପେମେଣ୍ଟ ବି ଅପସନ୍ସ ଆପଣ ନେଉଛନ୍ତି, ତ ଆପଣ ପ୍ରଥମେ ଦେଖିବା ଦରକାର ସେ ପେମେଣ୍ଟ ଅପସନ୍ଟା କେତେ ଜେନୁଇନ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପେ ଯଦି ଅଛି, it's a common fundamental. ଯେତେବେଳେ ପେମେଣ୍ଟ ଆମେ ଦେଉଛେ, ସେ ପେମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେ ପେ କରୁଛେ କି କ୍ରେଡିଟ୍ ହେଉଛି। ଯେତେବେଳେ କ୍ରେଡିଟ୍ ହେଉଛି, ସେତେବେଳେ ଆମର କିଛି ରିକ୍ୱାରମେଣ୍ଟ ରହୁନି, କିନ୍ତୁ ଯେତେବେଳେ ପେମେଣ୍ଟ କରୁଛେ, ସେତେବେଳେ ପେ ଆମକୁ ପେ କରିବାକୁ ପଡ଼ୁଛି। ଯେତେବେଳେ ପେ କରି କ୍ଲିକ୍ କରୁଛନ୍ତି, ତାହେଲେ ସେଇଟା ଗୋଟେ ଲୋକର ବୋକାମି ଯେ ସେ କାହିଁକି ନିଜେ ପେ କରୁଛି। ତ ସେଇ ଜାଗାରେ ସେ ପେ ନ କରି ତାକୁ ପ୍ରଥମେ କ୍ରେଡିଟ୍ ହେବା ଉଚିତ, ସେଥିରେ କୌଣସି କ୍ଲିକ୍ କରିବାକୁ ପଡ଼େନି। ନେକ୍ସଟ ଅନୱାର୍ଡ ଯଦି ଆମେ କାଲକୁଲେଟ୍ କରିବା, ଯେଉଁ ଅପସନ୍ସ ଗୁଡ଼ା ଦିଆଯାଇଥାଏ ସେଲ୍ ବା ପରଚେସ୍ ପାଇଁ, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସେଲ୍ ପରଚେଜ୍ର ଯେ ସେ ଯେଉଁ ପ୍ରଡକ୍ଟ ଦିଆଯାଇଥାଏ, ସେ ପ୍ରଡକ୍ଟର ଅଥେଣ୍ଟିସିଟି କେମିତି ଚେକ୍ କରିବେ। ଯଦି ଫିଜିକାଲି ଦେଖିପାରନ୍ତି ୟା ଫିର୍ ଏନି କାଇଣ୍ଡ ଅଫ୍ ସାଇଟ୍ ଅଛି ଯିଏକି ତାକୁ ଭର୍ଚୁଆଲି ଚେକ୍ଆଉଟ୍ କରିପାରିବ, ସେସବୁ ଜିନିଷ କିଛି ଚେକ୍ ନ କରି ଡାଇରେକ୍ଟଲି ଆପଣଙ୍କୁ ଜଣେ କଲ୍ କଲା, ସୁଇଟଲି କଥା ହେଲା, ତାପରେ ଆପଣ ତାକୁ ପେମେଣ୍ଟ ଦେଇଦେଲେ। ପେମେଣ୍ଟ ଦେଲା ପରେ ଆପଣ କହୁଛନ୍ତି ଆପଣଙ୍କ ଫ୍ରଡ୍ ହେଇଯାଉଛି। Why not to check it before? ତମେ ପ୍ରଥମେ ଚେକ୍ଆଉଟ୍ କରିବା ସେ ଯେଉଁ ନମ୍ବର୍ସ ଦେଉଛି, ସେ ଯେଉଁ ପେମେଣ୍ଟ ଦେଉଛି, ସେଇଟା କେତେ ଜେନୁଇନ୍ ଅଛି, କୌଣସି ଲିଙ୍କରେ କ୍ଲିକ୍ କରୁଛନ୍ତି ନା ନାହିଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ପେମେଣ୍ଟ ପୂର୍ବରୁ ଆପଣ ଯେଉଁ ଯାହାକୁ ଦେଉଛନ୍ତି ତାର ଅଥେଣ୍ଟିସିଟି ନେଇଯିବା ଉଚିତ। ବହୁତ ଜାଗାରେ ଯେତେବେଳେ ସେଲ୍ ବା ପରଚେଜ୍ କରନ୍ତି, ସେ ଅପୋଜିଟ୍ ସାଇଡ଼୍ ଯେଉଁମାନେ ଥାନ୍ତି, ସେମାନେ ନିଜକୁ ଗୋଟେ ଆର୍ମି ଅଫିସର୍ସ କୁହନ୍ତି, କେତେବେଳେ କର୍ଣ୍ଣଲ କୁହନ୍ତି, କେତେବେଳେ ପୋଲିସ ଅଫିସର ବି ଜଷ୍ଟିଫାଏ କରନ୍ତି। ବଟ୍ ଏସବୁ ପାଇଁ ଲୋକମାନଙ୍କର ଗୋଟେ ଆସିଯାଏ sympathetic, that is a genuine person, ଯେହେତୁ ଡିଫେନ୍ସ ଅଛି, ଗୋଟେ ଜେନୁଇନ୍ ପର୍ସନ୍ ବି ଭାବନ୍ତି। ବଟ୍ ଜେନେରାଲାଇଜ୍ ସେମାନଙ୍କ ଗୋଟେ ଫେକ୍ ଆକାଉଣ୍ଟ ଥାଏ, ଫେକ୍ ନମ୍ବର ଥାଏ, ଟ୍ରୁ କଲର୍ରେ ସେମାନଙ୍କ ଫେକ୍ ନମ୍ବର ୟୁଜ୍ ହେଇଥାଏ ଆଉ ଫେକ୍ ଫଟୋ ମଧ୍ୟ ୟୁଜ୍ ହେଇଥାଏ, ଯେଉଁଥିରେ ଆପଣମାନେ ଭାବିବେ ଯେ ଏଇଟା ଗୋଟେ ଜେନ୍ୟୁନ୍ ଲୋକ ଅଛି, ପ୍ରକୃତରେ ସେ ଜେନ୍ୟୁନ୍ ନଥାଏ। ଆଉ ଯେଉଁ ଫଟୋ ଗୁଡ଼ିକ, ସେଗୁଡ଼ିକ ଫଟୋ ଗୁଡ଼ିକ ବି ଜେନ୍ୟୁନ୍ ନଥାଏ। ସେଇଟା ଆମର ଗୁଗୁଲରୁ ସର୍ଚ୍ଚ ଆଉଟ୍ କରି ତାକୁ ଅପଲୋଡ଼ କରାଯାଇଥାଏ ଆଉ ତାକୁ ଆମେ ବିଶ୍ୱାସ କରି ଯେତେବେଳେ ପେମେଣ୍ଟ ଦେଇ ଦେଉଛେ, ଡେଫିନେଟଲି ଆମେ ଫ୍ରଡ଼ର ଶିକାର ହେଉଛେ।
ଲିଙ୍ଗରାଜ ବାବୁ, ଟଙ୍କା ଦବା ଓ ପାଇବା ଆଗରୁ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଟଙ୍କା ଦବା ବା ପାଇବା, ପ୍ରଥମେ ଯେତେବେଳେ ଆପଣ ଟଙ୍କା ପେ କରୁଛନ୍ତି, ତ ଆପଣ ଯେଉଁ UPI ID ସହିତ ପେ କରୁଛନ୍ତି ବା ଯେକୌଣସି ନମ୍ବରରେ ପେ କରୁଛନ୍ତି, ଯେଉଁ ଲୋକ ଆପଣଙ୍କ ସହିତ କଥା ହେଇଥିଲା ସେ ଲୋକ ସବୁବେଳେ ସିମିଲାର ଅଛି ନା ନାହିଁ। ଦ୍ୱିତୀୟ ଜିନିଷ ଚେକ୍ ଆଉଟ୍ କରିବେ, ଯଦି ଆପଣ ପେମେଣ୍ଟ ପାଉଛନ୍ତି ତ ଆପଣ କୌଣସିଥିରେ କ୍ଲିକ୍ କରିବା ଦରକାର ନାହିଁ, କାରଣ ଆପଣ ସେ ପଇସା ରିସିଭ୍ କରିବେ, ଆପଣଙ୍କୁ କୌଣସି ଆକ୍ସେପ୍ଟାନ୍ସ ଦେବା ଦରକାର ନାହିଁ। ଯଦି ଆପଣ ଦେଖୁଛନ୍ତି ପେ ଅପସନ୍ସ ଅଛି, ଆପଣଙ୍କୁ କ୍ଲିକ୍ କରିବାକୁ କୁହାଯାଉଛି ରିସିଭ୍ କରିବା ପାଇଁ, ତାହେଲେ ଆପଣ ଜାଣିବେ ସେଟା ଫ୍ରଡଷ୍ଟର।
ଆଚ୍ଛା ଲିଙ୍ଗରାଜ ବାବୁ, ଆପଣଙ୍କର ତ ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ଅଭିଜ୍ଞତା ଅଛି। ସାର୍, ଯେତେବେଳେ କେହି ବି ଆମକୁ କଲ୍ କରୁଛି କି ଆମକୁ ଫୋନ୍ କରୁଛି ବା ଏଭଳି କିଛି ପ୍ରପୋଜାଲ ଦେଉଛି, ତ ଆମେ ଜାଣିବା କେମିତି ସେ ଜେନୁଇନ୍ ଲୋକ ନା ଫ୍ରଡ୍ ବୋଲି? କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଯେତେବେଳେ କୌଣସି କଲ୍ସ ଆସେ, ସେମାନେ ଆପଣଙ୍କୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ଗୋଟେ କନଫିଡେନ୍ସ ଗ୍ୟାଦର କରିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣ ଫିଲ୍ କରିବେ ଯେ ସେ ଲୋକଟା ଜେନୁଇନ୍ ବା ଅପୋଜିଟ୍ ସାଇଡ୍ ଲୋକଟା ହେଉଛି ଜେନୁଇନ୍। ସେ ଲୋକଟା କେତେବେଳେ ଜେନୁଇନିଟି ଫିଲ୍ କରିବ? ଯେତେବେଳେ ସେ ଆପଣଙ୍କୁ ଟ୍ରାପ୍ କରିବ, ଆପଣ ମେଣ୍ଟାଲି ଆପଣଙ୍କୁ ଟ୍ରାପ୍ କରିନେବ ଯେ you are the authentic person। ସେ ଜାଗାରେ ଆପଣ ଫାଇଣ୍ଡ ଆଉଟ୍ କରିବେ ଯେ ପ୍ରକୃତରେ ସେ ଲୋକ କେତେ ଜେନୁଇନ୍ କି not. Example ଯଦି ଆମେ ଆସିବା, ସେମାନେ କହିବେ ଆପଣଙ୍କୁ ମୁଁ ଆଗୁଆ ପେମେଣ୍ଟ କରୁଛି। ସେକେଣ୍ଡ ଅପସନ୍, ସେମାନେ କହିବେ ଆପଣ ମୋ ଭାଇ ହିସାବରେ ହେବେ। ଥର୍ଡ଼ ଅପସନ୍, ଆପଣଙ୍କୁ କହିପାରିବେ, ଏମିତି ଆପଣଙ୍କୁ ଟ୍ରାପ୍ ଦେବେ ଯେ ଆପଣଙ୍କର ନିଜର ଲୋକ ବି ସେତିକି ଆପଣଙ୍କୁ ଫିଲ୍ କରେଇ ନଥିବ। ତ this is the way they are tracking as a psychological.